ରାକ୍ଷୀ ପୁର୍ଣ୍ନିମାରେ ଭଉଣୀର ସ୍ନେହ ଆଗରେ ଫିକା ପଡ଼ିଗଲା କରୋନା ଆଉ ଜେଲର ଚାରିକାନ୍ଥ। ଜେଲରେ ଥିବା ଭାଇକୁ ଭିଡିଓ କଲ୍ ମାଧ୍ୟମରେ ରାକ୍ଷୀ ବାନ୍ଧିଲା ଗେହ୍ଲା ଭଉଣୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଉପକାରାଗାରରେ। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଲକଡାଉନ ସମୟର ପ୍ଲସ୍ କରୋନା ପ୍ରିଭେଣ୍ଟିଭ ମେଜର ହିସାବରେ ଆଉ ଆମେ ଯଦି ଦେଖିବା, ପୁରା ବନ୍ଦ ତ କରିପାରିବାନି, ଗୋଟେ ତାଙ୍କର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ ଆଉ ଛୁଆଁଛୁଇଁ, ସୋସିଆଲ ଡିଷ୍ଟାନ୍ସ, କଣ୍ଟାକ୍ଟଲେସ୍ କେମିତି କରିପାରିବା, ସେଥିପାଇଁ ଆମେ ସେଇ ଯେଉଁ ଆମର ଅଛି ଇ ମୁଲାକାତ ଯେମିତି ହୁଏ କମ୍ପ୍ୟୁଟର ମାଧ୍ୟମରେ, ସେ କମ୍ପ୍ୟୁଟର ମାଧ୍ୟମରେ ଏପଟର ପ୍ରିଜନର ରହୁଛନ୍ତି, ସେପଟର ତାଙ୍କର ଭଉଣୀ ରହୁଛନ୍ତି। ସେ ଜଷ୍ଟ ଖାଲି ଦେଖେଇ ଦେଉଛନ୍ତି, ରାକ୍ଷୀକୁ ଦେଖାଉଛନ୍ତି, ଇଏ ତାଙ୍କ ହାତ ଦେଖାଉଛନ୍ତି, ସେ ଭାବର ଆଦାନ ପ୍ରଦାନ ହେଉଛି। ସେ ସେପଟରୁ ମିଠା ଧରେଇ ଦେଉଛନ୍ତି, ଇଏ ଏପଟରୁ ମିଠାକୁ ରିସିଭ୍ କଲା ଭଳିଆ ପୋଜ୍ କରୁଛନ୍ତି। ସେଇଥିପାଇଁ ଯାହା ସେମାନେ ମନ ଖୁସି ବି ସେମାନଙ୍କର।
ଜେଲ୍ ବାହାରେ ଲ୍ୟାପଟପ୍ ଓ କମ୍ପ୍ୟୁଟର ମାଧ୍ୟମରେ ହୋଇଥିଲା ଭିଡିଓ କଲ୍ର ବ୍ୟବସ୍ଥା। ଆଉ ଭିଡିଓ କଲ୍ ମାଧ୍ୟମରେ ଭଉଣୀ ଭାଇକୁ ପୂଜା କରିବା ସହ ମିଠା ଖୁଆଇ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରିଥିଲା। ବ୍ୟୁରୋ ରିପୋର୍ଟ, ନଜର ଟିଭି।